ତେଣୁ ବିନା ବନ୍ଧୁକ ଧରି ଯିଏ ଯୁଦ୍ଧ କଲେ, ସେ ହେଉଛନ୍ତି ସାମ୍ବାଦିକ ଭାଇ ଭଉଣୀ। ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ତାଙ୍କ ପାଇଁ ବି ଏ ବିଜୟର ଗୋଟେ ମକୁଟ ବି ଆମେ ଦେଖିପାରିଲୁ, ନହେଲେ ବିଜୟ ଆମ ପାଖେ ପହଞ୍ଚି ପାରିନଥାନ୍ତା। ତେଣୁ ସାମ୍ବାଦିକ ଭାଇ ଭଉଣୀକୁ ଏଠି ସମ୍ବର୍ଦ୍ଧିତ କରାହବ ପଖାଳ ଦିଆ ହେଇକି। ହଁ, ଏବେ ଆସିଲେ ପଏଣ୍ଟକୁ। ସାମ୍ବାଦିକ ଭାଇ ଭଉଣୀଙ୍କୁ ଆଗ ଧନ୍ୟବାଦ। ଆଉ ଗୋଟେ କଥା କହିବି, କିନ୍ତୁ ଓଡ଼ିଆ ଘରର ପଖାଳ ଯିଏ ଖାଇନି ସେ କିଛି ଜାଣିପାରିବନି। ଆପଣ ବି ଖାଇଛନ୍ତି ଜାଣିଛି। ଆମେ ପଖାଳ ଖାଇଲେ ଦିଟା କଥା, ପଖାଳ ଖାଇଲେ ପ୍ରବଳ ନିଦ ହବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଆଉ ଗୋଟେ ନୂଆ କଥା କହିବି, ପଖାଳ ଖାଇଲେ ଜମା ନିଦ ହବନି। ପ୍ରମାଣ ମୁଁ ଯେହେତୁ ସୁଟିଂ କରୁଛି, ମୁଁ ଯେତେବେଳେ ସୁଟିଂ କରିବାକୁ ଯାଏ, ସକାଳୁ ବୋଉ କି ସ୍ତ୍ରୀ କି କହିଦିଏ ପଖାଳ କରିଦିଅ, ଜଲ୍ଦି ଖାଇଦେଇକି ଗଲେ ବହୁତ ସମୟ ଆଜି ସୁଟିଂ ଅଛି। ଏଇଟା ଏନର୍ଜି ଦିଏ, ୟା ଭଳିଆ ଏନର୍ଜି ଡ୍ରିଙ୍କ କୋଉଠି ନାହିଁ। ତେଣୁ ଏଇଟା ORS ଭଳିଆ ମୋର କାମ କରେ। ମୁଁ ଯେତେବେଳେ ରାତି ଅଧରେ ସୁଟିଂ ସାରିକି ଫେରେ, ସେତେବେଳେ କହେ ମୋତେ ପଖାଳ ଦେଇଦିଅ, ମୁଁ ଟିକେ ବେଶୀ ସମୟ ଶୋଇବି। ତେଣୁ ଦିଟା ଯାକ କାମ କରେ। ତେଣୁ ଓଡ଼ିଆ କଳାକାରର ସ୍ୱର ସେଇଥିପାଇଁ ଶୋଇବନି, କାରଣ ଏଇଟା ଗୋଟେ ଏନର୍ଜି ଡ୍ରିଙ୍କଟା ଆଜି ଲୋକମାନଙ୍କ ସହିତ ବଣ୍ଟା ହେଉଛି। ଆଉ ଗୋଟେ କଥା ପାଇଁ କରାହେଇଛି ଏଇଟା, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଯୋଉଥିରେ ଭାରତ ବିଜୟ କଲେ, ସେ ଅପରେସନ ସିନ୍ଦୁରର ବିଜୟ ଆମେ କରିଛେ। ଅପରେସନ ସିନ୍ଦୁରର ବିଜୟ ଯୋଉମାନେ ଯୁଦ୍ଧ କଲେ, ସେଟା ବନ୍ଧୁକ ମୁନରେ କଲେ କି ଅସ୍ତ୍ରଶସ୍ତ୍ର ଧରିକି କଲେ, କିନ୍ତୁ ସିଏ ଯେତିକି ସମୟ ଯୁଦ୍ଧ କଲେ, ସେତିକି ସମୟ ବିନା ବନ୍ଧୁକ ନ ଧରି ସାମ୍ବାଦିକ ଭାଇ ଭଉଣୀ ବି ଆମକୁ ସେ ଯୁଦ୍ଧ ଦେଖେଇଲେ। ତାମାନେ ସେ ସେଇଠି ରହିଲେ। ତେଣୁ ବିନା ବନ୍ଧୁକ ଧରି ଯିଏ ଯୁଦ୍ଧ କଲେ, ସେ ହେଉଛନ୍ତି ସାମ୍ବାଦିକ ଭାଇ ଭଉଣୀ। ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ତାଙ୍କ ପାଇଁ ବି ଏ ବିଜୟର ଗୋଟେ ମକୁଟ ବି ଆମେ ଦେଖିପାରିଲୁ, ନହେଲେ ବିଜୟ ଆମ ପାଖେ ପହଞ୍ଚି ପାରିନଥାନ୍ତା। ତେଣୁ ସାମ୍ବାଦିକ ଭାଇ ଭଉଣୀକୁ ଏଠି ସମ୍ବର୍ଦ୍ଧିତ କରାହବ ପଖାଳ ଦିଆ ହେଇକି। ଓଡ଼ିଆ ଅସ୍ମିତାକୁ ଆମେ ବଜାଇ ରଖିକି ଓଡ଼ିଆ ଅସ୍ମିତାର ସହିତ ଆମେ ସମ୍ବର୍ଦ୍ଧିତ କଲୁ, ପଖାଳ ଦେଲୁ ଆଉ ସାମ୍ବାଦିକ ଭାଇ ଭଉଣୀକୁ ସମ୍ବର୍ଦ୍ଧିତ କଲୁ। ଓକେଏସ୍ ତ ବହୁତ ସାମାଜିକ କାର୍ଯ୍ୟ ଆପଣ ସବୁବେଳେ ସାମିଲ ହେଉଛନ୍ତି, କରୁଛି। ଇଏ ଗୋଟେ ନିଆରା ଢଙ୍ଗ ଯେ ଏଇଟା ଆମେ ଆଜି ଆରମ୍ଭ କଲେ, କାଲି ଆଉ ଜଣେ କରିବ, ତା ପରଦିନ ଆଉ ଜଣେ କରିବ, କିଛି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ସେଇଥିପାଇଁ ଯୋଉ ପ୍ରବଳ ଖରା ହେଉଛି, ଏଇଟା ଗୋଟେ ପ୍ରୟାସ ଓକେଏସ୍ ତରଫରୁ। Thank you.